ବାତ୍ୟା ଫୋନି ଚାଲିଯିବାର ସପ୍ତାହେ ହେଲାଣି, ହେଲେ ଏଯାଏଁ ସୁଧୁରିନି ପର୍ଯ୍ୟଟନ ଶିଳ୍ପ। ଫୋନି ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଚିଲିକା। ବାତ୍ୟାରେ ଅନେକ ଡଙ୍ଗା ଭାଙ୍ଗି ଯାଇଥିବା ବେଳେ ପର୍ଯ୍ୟଟକ ବି ପୂର୍ବ ଭଳି ଆସୁନାହାନ୍ତି। ପରିବାର କେମିତି ପୋଷିବେ ତାକୁ ନେଇ ଚିନ୍ତାରେ ଡଙ୍ଗା ଚାଳକ। ବାଲୁଗାଁ ଘାଟରେ ନ୍ୟୁଜ୍ 18ର ରିଅଲିଟି ଚେକ୍। କିଏ ଡଙ୍ଗା ମରାମତିରେ ବ୍ୟସ୍ତ ତ ଆଉ କିଏ ପର୍ଯ୍ୟଟକଙ୍କ ବାଟ ଚାହିଁ ବସିଛନ୍ତି। ବାତ୍ୟା ଫୋନିର ତାଣ୍ଡବ ପରେ ଚିଲିକାରେ ପ୍ରଭାବିତ ପର୍ଯ୍ୟଟନ ଶିଳ୍ପ। ବାଲୁଗାଁ ଘାଟରେ ଏକ ପ୍ରକାର ଠପ୍ ହୋଇଛି କାରବାର। ବାତ୍ୟା ପୂର୍ବରୁ ସରକାରଙ୍କ ସଚେତନତା ପରେ ଅନେକ ଡଙ୍ଗା ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ହେଲେ ପ୍ରବଳ ବେଗରେ ପବନ ଯୋଗୁଁ ସେଥିମଧ୍ୟରୁ ଅଧିକାଂଶ ଡଙ୍ଗା ଭାଙ୍ଗିଯାଇଛି। ଏହାଛଡ଼ା ପର୍ଯ୍ୟଟକ ବି ଆଉ ଆଗ ଭଳି ଆସୁନାହାନ୍ତି। ତେଣୁ ବାଲୁଗାଁ ଘାଟରେ ହାତ ବାନ୍ଧି ବସିଛନ୍ତି ପ୍ରାୟ 120 ଡଙ୍ଗା ଚାଳକ।
ଆମେ ଯେଉଁ ଏଇ ଅଞ୍ଚଳର ଯେଉଁ ବୋଟ୍ ଭାଇମାନେ ଯେଉଁ ଟୁରିଷ୍ଟ ବୋଟ୍ କରି କିମ୍ବା ଚାଳନା କରି ଆମେ ଜୀବନ ଜୀବିକା କରୁଥିଲୁ, ପର୍ଯ୍ୟଟକଙ୍କ ଅଭାବ ଦ୍ୱାରା ଆମର ବର୍ତ୍ତମାନ ପରିବାର ପ୍ରତିପୋଷଣ କରିବା ଭାରି ପ୍ରଶ୍ନବାଚୀ ସୃଷ୍ଟି, କଷ୍ଟଦାୟକ ବି ହେଉଛି। ଆମ ଏଇ ଜିନିଷ ଗୁଡ଼ାକ ବି ଆମେ ପ୍ରଶାସନ ପାଖରେ ଅଳି କରୁଛୁ। ପ୍ରଶାସନ ଯଦି ଟିକେ ନିଜକୁ ଟିକେ ଆକ୍ଟିଭ ହେବେ, ସେମାନେ ଯଥାଶୀଘ୍ର ପୁନର୍ବାର ଲୋକଙ୍କ ମନରେ ଯେଉଁ ଭୟର ଶଙ୍କାଟା ଅଛି ସେଇଟା ଦୂର ହେବ ଆଉ ଲୋକ ପୁନର୍ବାର ପୂର୍ବ ଭଳି ରୋଜଗାରକ୍ଷମ ହୋଇପାରିବେ।
ଦିନକୁ ଯେଉଁଟା ଆମର 30-40ଟା ବୋଟ୍ ଯାଉଥିଲା, 50-60 ଜଣ ଆମେ ଷ୍ଟାଫ୍ ରହୁଥିଲେ ଭିତରେ। ସେ 50 ଜଣ ଷ୍ଟାଫ୍ ଭିତରୁ ବର୍ତ୍ତମାନ ଷ୍ଟାଫ୍ ବି ଆସିବା ବି କମିଗଲେଣି। ଦିନକୁ 3ଟା, 2ଟା, 5ଟା ଏମିତି ବୋଟ୍ ଗଲେ ମଧ୍ୟ ଆମେ କ'ଣ କରିପାରିବୁ? 50-60 ଜଣ ଷ୍ଟାଫ୍, ସେଥିପାଇଁ ବର୍ତ୍ତମାନ ଷ୍ଟାଫ୍ କଟିଗଲେଣି। ଆମେ ବର୍ତ୍ତମାନ ଖାଇବା ପିଇବା ସୁବିଧା ଅସୁବିଧା କିଛି ଚଳିପାରୁନୁ। ବର୍ତ୍ତମାନ କିନ୍ତୁ ଗଭର୍ଣ୍ଣମେଣ୍ଟରୁ ସହାୟତା କିଛି ସହଯୋଗ ମିଳନ୍ତା, ଯଦି ଷ୍ଟାଫ୍ମାନଙ୍କ ବୋର୍ଡ଼ ଓନରମାନଙ୍କ ଏମିତି ମିଳନ୍ତା। ବୋର୍ଡ଼ ବି ସବୁ ଯାକ କ୍ଷୟକ୍ଷତି ବର୍ତ୍ତମାନ ଯାହା ବି ପାଲ ଫାଲ ସବୁ ଯାହା ଜରି ହୁଡ଼ ଥିଲା ସେ ଫାଟିଗଲା, କିଛି ଆଉ ନାହିଁ। ବର୍ତ୍ତମାନ କରିବୁ ବର୍ତ୍ତମାନ ଆମେ କ'ଣ?
ଯେଉଁଠି 40ରୁ ଅଧିକ ଡଙ୍ଗା ଚାଲୁଥିଲା, ସେଠି ଏବେ ମାତ୍ର 6ଟି ଡଙ୍ଗା ଚାଲୁଛି। ଏମିତି ଅବସ୍ଥାରେ କେମିତି ପରିବାର ପୋଷିବେ ତାକୁ ନେଇ ଚିନ୍ତାରେ ଡଙ୍ଗା ଚାଳକ। ସ୍ଥିତିରେ ସୁଧାର ଆସିବା ପରେ ଧୀରେ ଧୀରେ ଚିଲିକାକୁ ପର୍ଯ୍ୟଟକଙ୍କ ଆସିବା ଆରମ୍ଭ ହୋଇଛି। ବିନା ଭୟରେ ସେମାନେ ସୌନ୍ଦର୍ଯ୍ୟ ଉପଭୋଗ କରିପାରୁଛନ୍ତି ବୋଲି କହିଛନ୍ତି ପର୍ଯ୍ୟଟକ।
आते रहता है हमेशा, डिजास्टर तो होते रहता है, तो भी एंजॉयमेंट करने के लिए तो अच्छा ही जगह है, इसलिए घूम सकते हैं सब लोग। सिक्योरिटी सब तो अच्छा है, टाइट है, एकदम ठीक है, इसलिए सब लोग आ सकते हैं, सब लोग आके घूम सकते हैं।
हम लोग मंदिर जा रहे हैं घूमने के लिए, कोई डरने की बात नहीं है, अच्छी जगह है, यहाँ पे घूम सकते सब लोग आके। हाँ, फोनी गया जिससे कोई डर नहीं है, ऐसा सिक्योरिटी व्यवस्था यहाँ पे बहुत अच्छी है, हम लोग सब घूम सकते हैं आके यहाँ पे।
ବାତ୍ୟା ଫୋନି ପରେ ବେଶ ପ୍ରଭାବିତ ହୋଇପଡ଼ିଛି ପର୍ଯ୍ୟଟନ ଶିଳ୍ପ, ଆଉ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଏ ଡଙ୍ଗା ଚାଳକଙ୍କ ଉପରେ, ଯେଉଁମାନେ ଚିଲିକାରେ ଡଙ୍ଗା ଚଳାଚଳ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ତେବେ ଆଶା କରିବା ଏଥିରେ ପର୍ଯ୍ୟଟକମାନଙ୍କର ସହଯୋଗତାର ହାତ ବଢ଼େଇଲେ ନିହାତି ଭାବରେ ଏମାନଙ୍କର ସମସ୍ୟାର ସମାଧାନ ହୋଇପାରିବ। ଖୋର୍ଦ୍ଧା ଚିଲିକାରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।